ପୂଜା ପାଳନ କରି 2 ଦିନ ହେଲା ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ମେଲଣ ଓ ଭଷାଣୀ ଉତ୍ସବ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରୁ ଗଜଲକ୍ଷ୍ମୀ ଓ ବଳଭଦ୍ରଙ୍କ ଦେବୀଙ୍କ ମେଲଣ ବିସର୍ଜନ ଘାଟରେ ବାହାରି ପୁରୁଣା ବଜାର ଷ୍ଟାଣ୍ଡଠାରେ ମେଲଣ ପଡ଼ିଆରେ ପ୍ରବେଶ କରି ଆସିଛନ୍ତି। ମୋଟ 18ଟି ମେଢ଼ ମଧ୍ୟରୁ 28ଟି ମେଢ଼ ମେଲଣରେ ଅଂଶଗ୍ରହଣ କରିବା ଥିବା ବେଳେ ଅଧିକ ମେଢ଼ ମେଲଣ ପଡ଼ିଆରେ ପହଞ୍ଚି ପାରିଥିଲେ। ସମସ୍ତ ମେଢ଼ ମେଲଣ ପଡ଼ିଆରେ ପହଞ୍ଚିବା ପରେ ପୁରୁଣା ବସଷ୍ଟାଣ୍ଡର ମା ଥାନପତି କମିଟି ଭୋଗ ଲଗାଇଲେ। ପରେ ମେଲଣ ପଡ଼ିଆରୁ ମେଢ଼ଗୁଡ଼ିକ ନିର୍ଦ୍ଧାରିତ ସମୟ ରାତି 12ଟା ସମୟ ଭିତରେ ବିସର୍ଜନ ଘାଟରେ ପହଞ୍ଚି ବିସର୍ଜନ ହେବାର ନିୟମ କରିଛି ଜିଲ୍ଲା ପ୍ରଶାସନ। ଏହି ନିୟମରେ ମେଢ଼ଗୁଡ଼ିକ ବିଭିନ୍ନ ବିସର୍ଜନ ଘାଟରେ ବିସର୍ଜନ କରାଯିବ। ଭସାଣୀ ଓ ମେଲଣ ଉତ୍ସବ ପରିଚାଳନା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, NB live TV Odia.
10-12 minute ଜମା।
ଆମେ ଖାଲି ଦାନ୍ତ ସବୁ। ହଁ।
ଭୋଗ ଖାଇବେ ଯିବେ।
ୟୁଟ୍ୟୁବରେ ପକେଇବା।
हमको तुमसे प्यार तुझे तेरी खुशबू से पहचान लूंगा। अगर बंद हो जाए।
चलते चलते और एक उड़िया वायरल गान सॉन्ग ले चलते और एक परोदेशिया सेक्सुअल के सॉन्ग आप सभी की फरमाइश को पूरे करते हुए यही।